ଉଦୟ ହେଲାଣି ତପନ। ସୂର୍ଯ୍ୟଙ୍କ କିରଣ ଯେପରି ଧୀରେ ଧୀରେ ହୁଅଇ ଉତ୍ତପ୍ତ, ସେହିପରି ଚିନ୍ତାଗ୍ରସ୍ତ ହୁଅଇ ମୋ ପ୍ରାଣ। 14 ବର୍ଷ ପୂରିବା ପାଇଁ ଆଉ ଅଳ୍ପ ଦିନ ବାକି ଅଛି ରେ ଲକ୍ଷ୍ମଣ। ବୀର ଭରତ ଚାହିଁ ରହିଥିବ ଆମ ଫେରିବା ପଥକୁ। ହଁ, ବୀର ଭରତ ଚାହିଁ ରହିଥିବ ଆମ ଫେରିବା ପଥକୁ। ଉଠି ଅଯୋଧ୍ୟା ଠାରେ ଲଙ୍କା ରହିଲା ବହୁ ଦୂରରେ। କାହିଁ ଦୁଇ ଭାଇ, କାହିଁ ଜାନକୀ, ଲଙ୍କାପୁରେ ବନ୍ଦୀ ହୋଇ ଯେ ଭରତ ଗଣି ଦିନ। ନନ୍ଦୀ ଗ୍ରାମେ ପୂଜିତ ଚରଣରେ ଭରତ ଗଣି ଦିନ। ମୂର୍ଖ ଲଙ୍କାପତି କଲା ନୀତି, ଜାନକୀ ମୋର ହରିଲା। ପୁତ୍ର ନାତି ତୁଲେ ବହୁ ସୈନ୍ୟ ସେନା, ଏଠାକୁ ସେ ପେଶିଲା ଯେ କି କରଇ ବିଚାର। ଧନ୍ୟ ଧନ୍ୟ ହୃଦୟ ତାହାରରେ, କି କରଇ ବିଚାର। ଦେବକ କଣ୍ଟକେ ଇନ୍ଦ୍ରଜିତ ମଲା, ବୀର ଶୂନ୍ୟ ଲଙ୍କାପୁର। କେବଳ ରହିଲା ପାପୀ ଦଶପାଳ, ସେ ମଲେ ହେବନି ମୂଳ ଯେ ନରସିଂହ କହି। ନିଶେ ମରିବ ରାକ୍ଷସ ସାଇରେ ନରସିଂହ କହି।
ପ୍ରଭୁ। ଶରଣ ଶରଣ ହେ।
ଲଙ୍କାପତି।
ପ୍ରଭୁ, କି କହିବି ଲାଗେ ଭୟ ହେ, କି କହିବି ଲାଗେ ଭୟ।
ଲଙ୍କାପତି।
ଅଶରଣ ଶରଣ ହେ।
ନନ୍ଦନ
ଲଙ୍କପତି।
ନାମ ତାମ ହୀରାବ। ପାତାଳରେ ନନ୍ଦନ ନାମ ତାମ ହୀରାବ।
ନয় ଲଙ୍କପତି, ନয়।
ମନେ କିମ୍ବା କରୁଅଛ ଚିନ୍ତା ପ୍ରଭୁ? ଏ କରୁଛି ଶପଥ ହେ ରଘୁନାଥ, ଶ୍ରୀରଙ୍ଗ ଚରଣ ଛୁଇଁ ହେ। ଏ କରୁଛି ଶପଥ ହେ ରଘୁନାଥ, ଶ୍ରୀଅଙ୍ଗ ଚରଣ। ଏ ଲାଙ୍ଗୁଡ଼ ଲମ୍ବାଇ ଗଣ ମୁଁ ବାନ୍ଧିବି, ଲାଙ୍ଗୁଡ଼ ଲମ୍ବାଇ ଗଣ ମୁଁ ବାନ୍ଧିବି, କେହି ନ ପାରିବେ ଯାଇ ହେ। ଏ ଚତୁର୍ଦିଗ ସୈନ୍ୟ ଗଣ ଜଗିଥିବେ ଆକାଶ ପଥକୁ ବିରୋଧ। ଚତୁର୍ଦିଗ ସୈନ୍ୟ ଗଣ ଜଗିଥିବେ ଆକାଶ ପଥକୁ ବିରୋଧ କରି। ତୁମ୍ଭ ଆଜ୍ଞା ମାନି ଗଡ଼ ଦ୍ୱାର ବୁଝି, ତୁମ୍ଭ ଆଜ୍ଞା ମାନି ଗଡ଼ ଦ୍ୱାର ବୁଝି ରହିବି ପଥ।
ତେବେ ଜଗିଥାଅ ସର୍ବସଜାଗରେ।
ଘେନ ମୋ ବଚନ ଆହେ ମାରୁତ ନନ୍ଦନ, ଘେନ ମୋ ବଚନ। ଦ୍ୱାର ଜଗିଥିବ ତୁମେ, ଦ୍ୱାର ଜଗିଥିବ ତୁମେ, ହୋଇ ସାବଧାନ ହେ, ହୋଇ ସାବଧାନ। ସାକ୍ଷାତ ତୁମ୍ଭର ପିତା ଆସିବେଟି ଦେବେ।
ସତେ ସୀତାରାମ, ଜୟ ଶ୍ରୀରାମ।
ମୋର ଅଜ୍ଞାତରେ ପଥ, ମୋର ଅଜ୍ଞାତରେ ପଥ ନ ଛାଡ଼ିବ କେବେ,
ଆଚ୍ଛା,
ନ ଛାଡ଼ିବ କେବେ।
ଜୟ ସୀତାରାମ।
ମାରୁତି, ତେବେ ତୁମେ ସାବଧାନ ହୋଇ ଜଗିଥାଅ ଦ୍ୱାର।
ନିଶ୍ଚୟ
ହୁଳା ଲଗାଇ ଯାଉଅଛି ମୁହିଁ ପୂର୍ବ ଦିଗେ ଚଳି।
ନିଶ୍ଚୟ ଲଙ୍କାପତି।
ତେବେ ଆସୁଛି ମାରୁତି।
ନିବଧ ନିବଧ ସେ ମହିରାବଣ ଆସଉଛି ସମର କରିବ ବୀର ବଜରଙ୍ଗୀ। ମୁଁ ଜାଣିଛେ, ମୁଁ ଜାଣୁଛି ସେ ମହିରାବଣ ମୁଁ ଅଟେ ପ୍ରଭୁଙ୍କର ଦାସ। ମୋ ନାମ ମୋର ବୀର ହନୁମାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଧନ୍ୟ ଧନ୍ୟରେ ମାର୍କ, ସାବଧାନ ହୋଇ ଜଗି ଅଛୁ ଗଡ଼ ଦ୍ୱାର। ଏ ଥୁଅନ୍ତେ ଶୁଣ ପଣ୍ଡିତ ଜନ, ମାୟାରେ ହୋଇ ସେ ମହିରାବଣ। ଗଡ଼ରେ ଦେଖିଲା ସେ ହନୁମାନ, କିପରି ନେବ ସେ ରାମ ଲକ୍ଷ୍ମଣ। ସେ ମନରେ ଭାବିଲା ଚଞ୍ଚଳେ, ସେ ମନରେ ଭାବିଲା ଚଞ୍ଚଳେ। କିପରି ପିତା ଶତ୍ରୁ ନେବି ପୁରେ, ସେ ମନରେ ଭାବିଲା ଚଞ୍ଚଳେ, ସେ ମନରେ ଭାବିଲା ଚଞ୍ଚଳେ। ପୂର୍ବକୁ ଗଲା ସେ ମହିରାବଣ, ଦେଖିଲା ସୁଗ୍ରୀବ ଜଗିଛି ପୁଣ। ପଶ୍ଚିମେ ଦେଖିଲା ବାଳିର ସୁତ, ମନରେ ଭାବିଲା ରାବଣ ସୁତ, ସେ ମାୟାରେ ଯେବେ ନ ଯିବ ମୋହି, ଯେ ମାୟାରେ ଯେବେ ନ ଯିବି ମୋହି। ରାମ ଲକ୍ଷ୍ମଣକୁ ନେବି ଯେ ମୁହିଁ, ଯେ ମାୟାରେ ଯେବେ ନ ଯିବି ମୁହିଁ ଯେ। ମାୟା ଦଶରଥ ହେଲା ତତ୍କ୍ଷଣ, ମାୟା ଦଶରଥ ହେଲା ତତ୍କ୍ଷଣ। ରାମ ରାମ ବୋଲି ଉଚ୍ଚେ ଡାକିଣ, ନେତ୍ରରୁ ନୀରଜେ ବହି ଯାଉଣ। ପ୍ରବେଶ ହେଲା ଯେ ବାସେଣ ନୁହେଁ, ପ୍ରବେଶ ଯେବେ ହେଲା ବାସରେ, ଯେ ପ୍ରବେଶ ଯେବେ ହେଲା ବାସରେ। ଦେଖିଲା ହନୁମାନ ସେ ନେତ୍ରରେ ସେ ପ୍ରବେଶ ଯେବେ ହେଲା ବାସରେ, ଯେ ପ୍ରବେଶ ଯେବେ ହେଲା ବାସରେ। ରାମରେ ଲକ୍ଷ୍ମଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। କିଏ ତୁମେ? କାହିଁ ପାଇଁ ଘୋର ରାତ୍ର ମଧ୍ୟରେ ଆସିଅଛ ମୋହର ସମ୍ମୁଖେ? ସତ କୁହ, ସତ କୁହ, କିଏ ତୁମେ?
ଶୁଣିବ ମାରୁତି, ମୋହର ପରିଚୟ ତୁମେ ଶୁଣିବ?
ହଁ, କିଏ ତୁମେ?
ଶୁଣ ତୁ ମୋର ଭାରତୀ ରେ ମାରୁତି, କରୁଛି ତୋତେ ମିନତି। ଶୁଣ ତୁ ମୋର ଭାରତୀ ରେ ମାରୁତି, କରୁଛି ତୋତେ ମିନତି।
ମୋହର ନନ୍ଦନ ସେ ରାମ ଲକ୍ଷ୍ମଣ, ମୋହର ନନ୍ଦନ ସେ ରାମ ଲକ୍ଷ୍ମଣ। ନେତ୍ରରେ ଦେଖିଣ ହୋଇବି ଶାନ୍ତି, ନେତ୍ରରେ ଦେଖିଣ ହୋଇବି ଶାନ୍ତି। ଶୁଣ ତୁ ମୋର ଭାରତୀ ରେ ମାରୁତି, କରୁଛି ତୋତେ ମିନତି। କୈକେୟା ମାତା କପଟ କରିଣଥିଲା, ମୋର ରାମ ଲକ୍ଷ୍ମଣକୁ ବନେ ବେଶିଲା। ଚାରି ଦିବସରେ ଗଲା ମୋହର ପ୍ରାଣ, ସ୍ୱର୍ଗ ପ୍ରେତ ରୂପେ କରେ ମୁଁ ଆରୋହଣ। ମୋହର ନେତ୍ରକୁ ଦେଖିବି ଶାନ୍ତି, ମନରୁ ତୋର ଛାଡ଼ ତୋହର ଭୀତି। ମୋହର ପୁତ୍ରକୁ ଦେଖିବି ନୀତି, ମନରୁ ଛାଡ଼ ତୁହି ତୋହର ଭୀତି। ଶୁଣ ତୁ ମୋର ଭାରତୀ ରେ ମାରୁତି, କରୁଛି ତୋତେ ମିନତି।
ରାଜା ଦଶରଥ ହେଲେ ସ୍ୱର୍ଗପ୍ରାପ୍ତ 14 ବରଷ। ରାଜା ଦଶରଥ ହେଲେ ସ୍ୱର୍ଗପ୍ରାପ୍ତ 14 ବରଷ। ପୁନର ଆସିଳ ପୃଥିବୀରେ ଆଜି ତାଙ୍କ ମତେ ଆଚ୍ଛା ଦେଲା। ତାଙ୍କୁ ପାଇଲା ପରେ କାହିଁ ଆସିଅଛ ଏ ରାତ୍ରରେ? ଆରେ ସଂଗ୍ରାମରେ କାନ୍ତ ହୋଇଛନ୍ତି ଭ୍ରାତ, ଗଣ ମଧ୍ୟେ ଛନ୍ତି। ଆରେ ସଂଗ୍ରାମରେ କାନ୍ତ ହୋଇଛନ୍ତି ଭ୍ରାତ, ଗଣ ମଧ୍ୟେ ଛନ୍ତି ଶୋଇ। ରୁହ ବିଭୀଷଣ ଆସିଲା ଏଠାକୁ ଦର୍ଶନ କରିବ ଯାଇ। ଅନଙ୍ଗକୁ ହରି ଶୁଣି ମାୟାବୀ ଗଲା ପଳାଇ ହେ। ଜୟ ଶ୍ରୀ ରାମ, ଜୟ ସୀତାରାମ।
ହନୁମାନ, ହନୁମାନ, ଅଛ ତ ଜାଗ୍ରତ?
ହଁ ଲଙ୍କାପତି, ଅଛି ମୁଁ ଜାଗ୍ରତ।
ହନୁମାନ, କିନ୍ତୁ ପୁଣି କଣ ହନୁମାନ?
କିନ୍ତୁ ସ୍ୱର୍ଗପୁରୁ ଆସିଥିଲେ ରାଜା ଦଶରଥ ଓ ମତେ ବାରମ୍ବାର କହିଲେ ଛାଡ଼ିଦେବା ପାଇଁ, ନ ଛାଡ଼ିଲ ପଥ ତାଙ୍କୁ ଦେଇଛି ବିଶ୍ରାମୟ। ହେଲେ ଲଙ୍କପତି, ଅରଣ୍ୟ ରାତ୍ର ମଧ୍ୟରେ ମୋହର ସମ୍ମୁଖେ କାହିଁ ରାଜା ଦଶରଥ ହୋଇଲେ ପ୍ରବେଶ?
ହନୁମାନ,
ସତ କୁହ ଲଙ୍କପତି।
ଅସମ୍ଭବ, ଅସମ୍ଭବ ଏହା।
ମାନେ?
ପାଗଳ କି ହୋଇଅଛ ଆହେ ହନୁମାନ?
ଲଙ୍କା।
ହନୁମାନ, ରାଜାକୁ ଯେ ଶତ୍ରୁ ଦଶ ସ୍ୱର୍ଗପୁରୀ ଅଦ୍ଭୁତ ଆହେ ଅଦ୍ଭୁତ ହେ, ପୁଣି ହୋଇ ନାହାନ୍ତି ମୁକତ ହେ। ଆସୁ ସେ ଯେତେ ରୂପରେ ନ ଛାଡ଼ିବ ଦ୍ୱାର। ମୁଁ ଚିହ୍ନିଲେ ଭିତର ଛାଡ଼ିବି ସତ୍ୱର ହୁଳା ଧରି, ଆହେ ହୁଳା ଧରି, ଅନ୍ୟ ଦିଗେ ଯାଉଅଛି ଚରି।
ବିଭୀଷଣ ବାଣୀ ଶୁଣି ପବନ ନନ୍ଦନ ଜଗି ବସିଲେ ଶୟନ, ଜଗି ବସିଲେ ଶୟନ, କଲେ ରଘୁରାଣ ହେ, କଲେ ରଘୁରାଣ।
ଅନ୍ୟରେ ମର୍କଟ ସାବଧାନ ହୋଇ ଜଗିଅଛୁ ଗଡ଼ ଦ୍ୱାର ମଧ୍ୟ। ମାୟା ଦଶରଥ ରୂପେ ଆସିଲି ତୋହରି ନିକଟ, ହେଲେ ମର୍କଟ ମତେ ନ ଛାଡ଼ିଲା ଦ୍ୱାର। କଣ କରିବେ? କେଉଁ ପରି ପିତା ଶତ୍ରୁ ନେବି ମମ ରାଜ୍ୟକୁ? କଣ କରିବି? ଆରେ ନା, ମୋର ମାୟା କରିବି ବିସ୍ତାର। ଏହି ବାର ଆସିବି ମୁହିଁ ମାତୃପ୍ରେମୀ କୌଶଲ୍ୟା ରୂପ। ଦେଖିବି କିପରି ଜାଣିବ ମର୍କଟ ମୋହରି ମାୟା। ଜୟ ମା ପାତାଳେଶ୍ୱରୀ। ଏତେ କହି ବୀର ଲଲାଟୁ ସତ୍ୱର ମାୟା କୌଶଲ୍ୟା ହେଲା। ଏତେ କହି ବୀର ଲଲାଟୁ ସତ୍ୱର ମାୟା କୌଶଲ୍ୟା ହେଲା। କୌଶଲ୍ୟା ରୂପରେ ମର୍କଟ ପାଶରେ କୌଶଲ୍ୟା ରୂପରେ, ମର୍କଟ ପାଶରେ ମିଳିଲା ଯାଇ ଭଲା ହେ ୱାହେ ସୁଜନ ଜନ। ଏକୁ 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 ତାରେ ଶୁଣ ଦେଇ ମନ ହେ ୟାହେ ସୁଜନ। ଏହି କ୍ଷଣି ଆସିବି ମୁହିଁ ମାତୃପ୍ରେମୀ କୌଶଲ୍ୟା ରୂପରେ। ଭୈରବୀ କାଳୀ।
ସ୍ନେହମୟୀ କୌଶଲ୍ୟା ରୂପ ମୁହୂର୍ତ୍ତେ ହୋଇଲା ଦୈତ୍ୟ। ସ୍ନେହମୟୀ କୌଶଲ୍ୟା ରୂପ ମୁହୂର୍ତ୍ତେ ହୋଇଲା ଦୈତ୍ୟ। କରଇ କ୍ରନ୍ଦନ ଡାକେ ରାମ ନାମ, କରଇ କ୍ରନ୍ଦନ ଡାକେ ରାମ ନାମ, ସତେ ହୃଦୟ ହୋଇ ଯାଏ ବହନ ବୁଟେ।
ବାପରେ, କିଏ ତୁମେ? କେଉଁଠାରେ ଅଛି ମୋର ରାମ? କେଉଁଠାରେ ଅଛି ମୋର ଲକ୍ଷ୍ମଣ? ଶ୍ରୀରାମ ଜନନୀ ମୋହି, ନାମ ମୋ କୌଶଲ୍ୟା। ଆସିଅଛି ଦେଖିବି ଶ୍ରୀରାମ। ତୁମେ କିଏ ବାବୁ?
ଆସିଅଛ ମୋହର ସମ୍ମୁଖେ ମାତା, ମୋହର ପ୍ରଣତି ଘେନନ୍ତୁ ସାଦରେ ମାତା। ହେଲେ ମାତା, ହେ ଅରଣ୍ୟ ଅନ୍ଧକାର ମଧ୍ୟରେ କାହିଁ ପାଇଁ ଆସିଅଛ ମୋହର ସମ୍ମୁଖେ ମାତା? ମୁଁ ହେଉଛି ପ୍ରଭୁଙ୍କର ଦାସ ମାତା, ନାମ ମୋର ବୀର ହନୁମାନ। ହେଲେ ମାତା, କାହିଁ ପାଇଁ ରାତ୍ର ମଧ୍ୟରେ ଆସିଅଛ ମୋହର ସମ୍ମୁଖେ ମାତା? କୁହ ମାତା, କୁହ।
ମାତା, ମାତା କୌଶଲ୍ୟା କ୍ଷଣେ ଅପେକ୍ଷା ଯେ କର, ସେ ଦେଲେ ଆଦେଶ ମାତା ଛାଡ଼ିଦେବି ଦ୍ୱାର। ମାତା କୌଶଲ୍ୟା କ୍ଷଣେ ଅପେକ୍ଷା ଯେ କର, ସେ ଦେଲେ ଆଦେଶ ମାତା ଛାଡ଼ିଦେବି ଦ୍ୱାର। ମାୟା ବିଷେ ମୋହି ଆଜି ମାୟା ସେ କରିଛି, ମାୟା ବଳେ ହରି ନେବ ଶପଥ କରିଛି। ମାତା, ସେଇ ବୃକ୍ଷ ମୂଳେ କରନ୍ତୁ ବିଶ୍ରାମ ମାତା। ବିଭୀଷଣ ଆସିଲେ ଦ୍ୱାର ଛାଡ଼ିଦେବି ବୁହି ମାତା। ଯାଆନ୍ତୁ ମାତା।
ତେବେ ମୁଁ ଯାଉଛି ବାବୁ, ବିଭୀଷଣ ଆସିଲେ ମୁଁ ଫେରିବି ନିଶ୍ଚୟ।
ମାତା, ନିଶ୍ଚୟ ମାତା, ବିଭୀଷଣ ଆସିଲେ ଦ୍ୱାର ଛାଡ଼ିଦେବି ବୁହି ମାତା। ଯାଆନ୍ତୁ ମାତା।
ହୁସିଆର ସାବଧାନ, ହୁସିଆର ସାବଧାନ।
ହନୁମାନ, ହନୁମାନ, ଅଛ ତ ଜାଗ୍ରତ?
ଅଛି ମୁଁ ଜାଗ୍ରତ ଲଙ୍କପତି। ହେଲେ
ହନୁମାନ, ହେଲେ ପୁଣି କଣ ହନୁମାନ?
ଆସିଥିଲେ ମୋହର ସମ୍ମୁଖକୁ ମାତା କୌଶଲ୍ୟା, ଆଉ ବାରମ୍ବାର କହିଲେ ମତେ ଛାଡ଼ି ଦିଅ ଦ୍ୱାର, ଛାଡ଼ି ଦିଅ ଦ୍ୱାର।
ହନୁମାନ,
ହେଲେ ଲଙ୍କପତି, ତୁମରି ଆଦେଶ ମାନି ବସି କେବେ ହେଲେ ନ ଛାଡ଼ିଛି ଦ୍ୱାର ତାକୁ, ଆଉ ଫେରାଇ ଦେଇଛି ବିଶ୍ରାମର ପଥ।
ଉଚିତ କରିଛ ହନୁମାନ।
ଲଙ୍କପତି,
ଅସମ୍ଭବ, ଅସମ୍ଭବ ଏହା। ନିଶ୍ଚୟ ନିଶ୍ଚୟ ଦାନବ ସେହି ଆସିଥିଲା ମାୟା କରି।
ସତୀ
ହନୁମାନ, ସାକ୍ଷାତେ ତୁମ୍ଭର ପିତା ଆସିବେ କି ଯେବେ, କେବେ ହେଲେ ତାଙ୍କୁ ତୁମେ ନ ଛାଡ଼ିବ ଦ୍ୱାର।
ନାଇଁ। ଆଚ୍ଛା ଲଙ୍କପତି, ମୋହର ପିତା ପବନ ସୁତ ଆସିଲେ ବି ମଧ୍ୟ ବୀର ହନୁମାନ କେବେ ନ ଛାଡ଼ିବ ଦ୍ୱାର।
ହଁ ହନୁମାନ, ହଁ ହନୁମାନ, ହନୁମାନ,
ହେଲେ ଲଙ୍କପତି, ନିଶ୍ଚିନ୍ତରେ ଜଗି ଅଛି କୁଆଡ଼ ଦ୍ୱାର ମଧ୍ୟ ବସି, ନିଶ୍ଚିନ୍ତରେ ପ୍ରହାର ଦିଅ ରାଜ ଦରବାରେ।
ତେବେ ତୁମେ ଥାଅ ହନୁମାନ, ଯାଉଅଛି ମୁହିଁ ଅନ୍ୟ ଦିଗେ ଚଲି।
ନିଶ୍ଚୟ ଲଙ୍କପତି, ନିଶ୍ଚୟ ଲଙ୍କପତି, ଶାନ୍ତି ଲଙ୍କପତି।
ଆସୁଛି ହନୁମାନ, ଆସୁଛି।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ସୀତାରାମ।
ଧନ୍ୟ ଧନ୍ୟ ରେ ମର୍କଟ, ମୟ କୌଶଲ୍ୟ ରୂପେ ଆସିଲି ତୋହରି ନିକଟ, ହେଲେ ମତେ ନ ଛାଡ଼ିଲୁ ପଥ। କଣ କରିବି, କେଉଁ ରୂପେ ପିତା ଶତ୍ରୁ ନେବି ମମ ରାଜ୍ୟକୁ? ଆରେ ନା, ଏହି ବାର ଆସିବି ମୁହିଁ ଭାତୃପ୍ରେମୀ ଭରତ ରୂପରେ। ଦେଖିବି ମର୍କଟ କିପରି ଜାଣିବ ମୋହରି ମାଇୟା। ହଁ ହଁ, ମୋହରି ମାଇୟା। ଏଥୁ ଅନ୍ତେ ଶୁଣ ଆହେ ପଣ୍ଡିତ ଜନକୁ, ମହିରାବଣ ଯେ ମାୟା କରିଲା ଚକୁ। ଏଥୁ ଅନ୍ତେ ଶୁଣ ଆହେ ପଣ୍ଡିତ ଜନକୁ, ମହିରାବଣର ମାୟା କରିଲା ତାହାକୁ। ମାୟା ଭରତ ରୂପରେ ପାଶରେ ମିଳିଲା, ଦେଖି ହନୁମାନ ତହିଁ ଆଶ୍ଚର୍ଯ୍ୟ ହୋଇଲା।
ହସ୍ତରେ ଧରି ଧନୁ ବାଣ। ଶାନ୍ତିଶୀଳା ରୂପ କୋଇଲା ଭରତ, ଶାନ୍ତିଶୀଳା ରୂପ କୋଇଲା ଭରତ, ପିନ୍ଧି ଅଙ୍ଗେ ଛାୟା ବସନ, କୂଟ ବୁଦ୍ଧି ମହିରାବଣ। ସାର୍ଥକ ହୋଇବ କଳ୍ପନା, କି ପ୍ରକାରେ ନେତ୍ରେ ଚାଳନା। ହୋଇ ଛନ ଛନ କରି ନିରୀକ୍ଷଣ, ହୋଇ ଛନ ଛନ କରି ନିରୀକ୍ଷଣ, ପ୍ରବେଶ ହେଲା ହନୁ ପାଷାଣ, କୂଟ ବୁଦ୍ଧି ମହିରା।
ପାଇଁ ଆସିଅଛ ମୋହର ସମ୍ମୁଖୀ? ସତ କୁହ ବୀର, କିଏ ତୁମେ? କାହିଁ ପାଇଁ ଆସିଅଛ ମୋହର ସମ୍ମୁଖୀ?
ପ୍ରଭୁ, ମୋ ନାମ ହେଉଛି ଭରତ। ମୁଁ ଆସିଅଛି ଭାଇକୁ ଦେଖା କରିବା ପାଇଁ, ତେଣୁ ମତେ ଶୀଘ୍ର ଛାଡ଼ିଦିଅ ଦ୍ୱାର। ପ୍ରଭୁ, ମତେ ଶୀଘ୍ର ଛାଡ଼ିଦିଅ ଦ୍ୱାର, ଦ୍ୱାର ଛାଡ଼ି।
ଏ ବୀର ଭରତ, କ୍ଷଣେ ଅପେକ୍ଷା କର। ଓ ବୀର ଭରତ, କ୍ଷଣେ ଅପେକ୍ଷା କର।
ମୁଁ କେବେ ବି ହେଲେ ଦ୍ୱାର ଛାଡ଼ିଦେବି ନାହିଁ। ଯଦି ପ୍ରଭୁଙ୍କୁ ଦର୍ଶନ କରିବାର ଅଛି, ସେଇ ବୃକ୍ଷ ମୂଳେ କରନ୍ତୁ ବିଶ୍ରାମ। ଆଉ ବିଭୀଷଣ ଆସିଲେ ଦ୍ୱାର ନିଶ୍ଚୟ ଛାଡ଼ିଦେବି ବସି। ଯାଅ ବୀର, ସେଇ ବୃକ୍ଷ ମୂଳେ କରନ୍ତୁ ବିଶ୍ରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ହୁସିଆର, ସାବଧାନ।
ହନୁମାନ, ହନୁମାନ, ଅଛ ତ ଜାଗ୍ରତ?
ଲଙ୍କପତି, ଲଙ୍କପତି। ଅଛି ମୁଁ ଜାଗ୍ରତ ଲଙ୍କପତି, କିନ୍ତୁ ନନ୍ଦୀ ଗ୍ରାମ ଆସିଥିଲେ ବୀର ଭରତ।
ହନୁମାନ, କିନ୍ତୁ ହନୁମାନ,
ଓ ବାରମ୍ବାର କହିଲେ ମତେ ଛାଡ଼ିଦେବ ପାଇଁ ଦ୍ୱାର। ହେଲେ ତୁମରି ଆଦେଶ ମାନି ବସି କେବେ ହେଲେ ଦ୍ୱାର ନ ଛାଡ଼ିଛି ତାଙ୍କୁ, ଆଉ ଫେରାଇ ଦେଇଛି ବିଶ୍ରାମର ପଥ।
ଅସମ୍ଭବ, ଅସମ୍ଭବ, ଅସମ୍ଭବ ଏହା। କାହିଁ ନନ୍ଦୀଗ୍ରାମ, କାହିଁ ଲଙ୍କାପୁର, କିମ୍ପାଇଁ ଆସିବେ ରାମାନୁଜ ଭ୍ରତ? ନିଶ୍ଚୟ ନିଶ୍ଚୟ ରାକ୍ଷସ ସେହି ଆସିଥିଲା ମାୟା କରି। ମାରୁତି, ମାରୁତି, ସାବଧାନ ହୋଇ ତୁମେ ଜଗିଥାଅ ଦ୍ୱାର।
ହଁ ଲଙ୍କପତି,
ଏବେ ଯାଉଅଛି ମୁହିଁ ପୂର୍ବ ଦିଗେ ଚଳି।
ନିଶ୍ଚୟ
ହଁ ମାରୁତି, ମୁଁ ଏବେ ଆସୁଛି, ଆସୁଛି ମାରୁତି।
ନିଶ୍ଚୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଯେତେ ରୂପ ଧରି ଆସିଲା ହନୁ ପାଶେ ବିଫଳ ହେଲା। ଯେତେ ରୂପ ଧରି ଆସିଲା ହନୁ ପାଶେ ବିଫଳ ହେଲା।
ଧନ୍ୟ ଧନ୍ୟରେ ମର୍କଟ, ସାବଧାନ ହୋଇ ଜଗିଅଛୁ ଗଡ଼ ଦ୍ୱାର ମଧ୍ୟ। କଣ କରିବି? ଯେତେ ଯେତେ ରୂପ କଲି ମୁହିଁ ବିସ୍ତାର, ହେଲେ ମର୍କଟ ମତେ ନ ଛାଡ଼ିଲା ଦ୍ୱାର। ହେଲେ ମର୍କଟ ଜାଣିବ କିପରି ମୋହରି ମାୟା। ଏହି ବାର ଦେଖାଇବି ତତେ ମାୟାର ଆଚରଣ। ମର୍କଟାଧମ କାହୁ ଜାଣିବ ମାୟା ପୁଣ। ମର୍କଟା ଧମ କାହୁ ଜାଣିବ ମାୟା ପୁଣ। ଏହି କ୍ଷଣି ମୁଁ ଆସିବି, ଏହି କ୍ଷଣି ମୁଁ ଆସିବି, ହୋଇ ବିଭୀଷଣ। ନାନା ରୂପ ହୋଇ ଗଲି, ନ ଛାଡ଼ି ଦେଲୁ ତୁ ବେଲି। ନାନା ରୂପ ହୋଇ ଗଲି, ନ ଛାଡ଼ି ଦେଲୁ ତୁ ବେଲି। ଜାଣିଲି ତୋର ବିଶ୍ୱାସ, ଜାଣିଲି ତୋର ବିଶ୍ୱାସ, ସେହି ବିଭୀଷଣ।
ବିଭୀଷଣ, ଦେଖିବି କିପରି ଜାଣିବ ମୋହରି ମାୟା।
ହୁସିଆର, ସାବଧାନ, ହୁସିଆର, ସାବଧାନ, ହୁସିଆର, ସାବଧାନ।
ହୁସିଆର, ସାବଧାନ। ହନୁମାନ।
ଲଙ୍କାପତି।
ଅଛ ତ ଜାଗ୍ରତ?
ଅଛି ମୁଁ ଜାଗ୍ରତ ଲଙ୍କାପତି।
ହନୁମାନ,
ସାବଧାନ ହୋଇ ଜଗି ଅଛି ଗଡ଼ଦର ମଧ୍ୟ।
ହନୁମାନ।
ଲଙ୍କାପତି।
ଦେଖୁଛ ରାକ୍ଷସ ମାୟା ନାନା ରୂପେ ହୁଏ ଠିଆ।
ହଁ,
ଦେଖୁଛ ରାକ୍ଷସ ମାୟା ନାନା ରୂପେ ହୁଏ ଠିଆ। ଏହି କ୍ଷଣି ସେ ଆସିବ, ଏହି କ୍ଷଣି ସେ ଆସିବ ହୋଇ ମୋର ରୂପ ରେ ହନୁମାନ। ନ ଛାଡ଼ିବ କେବେ ଦ୍ୱାର, କରିବ ଗଦା ପ୍ରହାର। ରକ୍ଷା ମନ୍ତ୍ର ବାନ୍ଧି ଆସେ, ରକ୍ଷା ମନ୍ତ୍ର ବାନ୍ଧି ଆସେ, ସେହି ବାପୁ ଜାଣ ରେ ହନୁମାନ। ତେବେ ମତେ ପଥ ଛାଡ଼ ହନୁମାନ, ରକ୍ଷା କବଚ ବାନ୍ଧି ଦେବି ପ୍ରଭୁଙ୍କର ହସ୍ତେ।
ନିଶ୍ଚିତ ନିଶ୍ଚିନ୍ତରେ ଯାଅ ତୁମେ ପ୍ରଭୁଙ୍କ ନିକଟେ। ଓ ପ୍ରଭୁଙ୍କ ମସ୍ତକରେ ବାନ୍ଧି ଆସ ସେ ରକ୍ଷା କବଚ। ଗଡ଼ର ଦ୍ୱାର ମଧ୍ୟେ ଦେଉଛି ପ୍ରହରୀ।
ହନୁମାନ,
ଦେଖିବି ସେ ମଝି ରାବଣ କେତେ କେତେ ରୂପ ଧରିଣ ଆସିବ ସମ୍ମୁଖେ ମୋହର। ନିଶ୍ଚିନ୍ତରେ ଯାଅ ଲଙ୍କାପତି।
ହନୁମାନ। ନିର୍ବୋଧ ମର୍କଟ ଜାଣିବ ମୋହରି ମାୟା। ହେଲେ କେଉଁ ପରି ପିତା ଶତ୍ରୁ ନେବି ମମ ରାଜ୍ୟ। ସମସ୍ତ ମର୍କଟ ବାହିନୀ ଅଛନ୍ତି ଚେତନାରେ। କଣ କରିବେ? ଯେଉଁପରି ମୋର ମାୟା ବିସ୍ତାର କରି ଆସିଲି ମର୍କଟର ପାଶ, ସେହିପରି ମୋର ମାୟା କରିବି ବିସ୍ତାର। କାରଣ ପାତାଳ ଅଧୀଶ୍ୱର ଜୟ ମା ପାତାଳେଶ୍ୱରୀ। ଏ ଧୂଳି ମୁଠେ ଧରି ମନ୍ତ୍ର ପଢି ଉଡ଼ାଇଲା, ସମସ୍ତଙ୍କୁ ନିଦ୍ରାରେ ଯେ ମୋହିତ କରେ। ଶ୍ରୀରାମ ଲକ୍ଷ୍ମଣ ସର୍ବେ ହେଲେ ଅଚେତନ, ଦେଖି ମହି ରାବଣ